ଜିତିବେ ସୌମ୍ୟ, ହାରିବେ ନବୀନ। ବିଗିଡ଼ିଯିବ ବିଜେଡିର ଗଣିତ, ଭାଙ୍ଗିଯିବ 25 ବର୍ଷର ଗଡ଼। ବଦଲା ନେବେ ସୌମ୍ୟ, କାରଣ ସେ କେବଳ ଖଣ୍ଡପଡ଼ାର ବିଧାୟକ ନୁହନ୍ତି, ସର୍ବାଧିକ ପ୍ରକାଶିତ ଦୈନିକ ସମ୍ବାଦର ସମ୍ପାଦକ ମଧ୍ୟ। ମହଙ୍ଗା ପଡ଼ିବ ଜଣେ ସାମ୍ବାଦିକଙ୍କ ସହ ପଙ୍ଗା, ଦିଫାଳ ହୋଇଯିବ ବିଜେଡି। କାରଣ ସୌମ୍ୟଙ୍କ ସପକ୍ଷରେ ଅଛନ୍ତି 50ରୁ ଅଧିକ ବିଧାୟକ। ଏକଥା ଆମେ କହୁନୁ, ଏକଥା କହୁଛି ବିଜେଡିର ଭିତିରି ମହଲ। ଏବେଠାରୁ ଦିନ ଗଣିବା ଆରମ୍ଭ କଲେଣି ପାଣ୍ଡିଆନ। ଆଉ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ହେଉଛି, ସୌମ୍ୟଙ୍କ ସହ ହାତ ମିଶାଇଛନ୍ତି ଦଳର କ୍ରାଇସିସ୍ ମ୍ୟାନେଜର ବବି ଦାସ। ଏକଦା ନବୀନଙ୍କ ଏକାନ୍ତ ଅନୁଗତ ବବି ଆଜି ଦଳର କୋଣଠେସା। ଆପଣଙ୍କର ତ ମନେ ଥିବ, ବିଗତ ବିଧାନସଭା ନିର୍ବାଚନରେ ନବୀନଙ୍କ ସହ ବବିଙ୍କ ଫଟୋ ଦେଖି ଭୋଟ ଦେଇଥିଲେ ସାଧାରଣ ଜନତା, ଆଉ ଦଳ ପାଇଥିଲା ବିପୁଳ ଜନସମର୍ଥନ, ଯାହାକୁ ସହିପାରିନଥିଲେ ପ୍ରଶାସକ କମ୍ ରାଜନେତା ବେଶୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଯେଉଁଥିପାଇଁ ପ୍ରତିଶୋଧ ନେବାକୁ ଚାହିଁ ବସିଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭି.କେ. ପାଣ୍ଡିଆନ। ଫଳରେ ହଜି ଯାଇଥିଲା ଦଳୀୟ ପୋଷ୍ଟରରୁ ବବିଙ୍କ ମୁହଁ। କେବଳ ବବି ନୁହନ୍ତି, ଆଜି ଦଳର ଅନେକ ବରିଷ୍ଠ ନେତା ଆଉ ସଂଗଠକ ଆଜି ଅଲୋଡ଼ା ଅଖୋଜା ହୋଇଯାଇଥିବା ବେଳେ ସବୁଠୁ ଦିଶୁଛି ପାଣ୍ଡିଆନଙ୍କ ମୁହଁ। ହେଲେ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏହି ଉକ୍ତିକୁ ସଠିକ୍ ପ୍ରମାଣିତ କରିବା ପାଇଁ ଆଜି ସାମ୍ନାକୁ ଓହ୍ଲାଇ ଆସିଛନ୍ତି ସୌମ୍ୟରଞ୍ଜନଙ୍କ ସହ ପ୍ରଦୀପ ପାଣିଗ୍ରାହୀ, ସଞ୍ଜୟ ଦାସବର୍ମା, ଦାମୋଦର ରାଉତ ଆଉ ଦଳର ବରିଷ୍ଠ ଓ ପୁରୁଖା ନେତାମାନେ। ଏବେ ବଦଳିଯିବ ଗେମ୍, କାରଣ ବିଜେଡିର ଏହି ବିରୋଧୀ ଗୋଷ୍ଠୀକୁ ମିଳୁଛି ଶାସନରେ ଥିବା କେନ୍ଦ୍ରୀୟ ବିଜେପିର ସମର୍ଥନ, ଯେଉଁଥିପାଇଁ ଆଜି ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣଙ୍କ ପରି ନେତାମାନେ ସିଧାସଳଖ ପ୍ରଶ୍ନ କରୁଛନ୍ତି ରାଜ୍ୟ ରାଜନୀତିର ସର୍ବମୟକର୍ତ୍ତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ନିଜ କ୍ଷମତା ଲୋଭ ଆଉ ଅସୁସ୍ଥତାକୁ ଲୁଚାଇ ରଖି ଖେଳୁଛନ୍ତି ଗୋଟିଏ ପରେ ଗୋଟିଏ ଫ୍ଲପ୍ ଗେମ୍। ସତରେ କ'ଣ ପାଣ୍ଡିଆନ ସାମ୍ନା କରିପାରିବେ ଏହି ବିରୋଧୀକୁ? ସମ୍ଭାଳି ପାରିବେ କି ଦଳର ମଙ୍ଗ? ଜାଣିବା ପାଇଁ ଆମ ଚ୍ୟାନେଲ ଭଞ୍ଜଦୂତ ନ୍ୟୁଜ୍ ସହ ଯୋଡ଼ି ରୁହନ୍ତୁ।